ୟୁପିରୁ ଆଳୁ ଆସିଛି। ଦେଖନ୍ତୁ, ଇଏ ଆଳୁ ସାଙ୍ଗରେ ଆଉ ସୋୟାବିନ୍ ତରକାରୀ ହବ ୟୁପି ଆଳୁ ସାଙ୍ଗରେ। ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ବର୍ଷା ପାଗ, ବର୍ଷା ସକାଳୁ ସକାଳୁ ହେଉଛି, ପୁଣି ଛାଡ଼ି ଯାଉଛି। ଆଉ ମୋ ଦେହଟା ବି ସହଜେ ଭଲ ନାହିଁ, ମାନେ କେମିତି ସ୍ୱରଟା ଶୁଭୁଛି ଆପଣମାନେ ଜାଣିପାରୁଥିବେ। ମୁଁ ମାନେ ଦେହଟା ବହୁତ ଖରାପ ଅଛି ଆଉ ଥଣ୍ଡା ଏତେ ଜୋର ହେଇଯାଇଛି ଯେ ଭଲ ବି ଲାଗୁନି। ଆଉ ଚାଲନ୍ତୁ, ତଥାପି ଯାହା ରୋଷେଇ କରୁଛି ଆପଣମାନଙ୍କୁ ସେୟାର କରିବି। ଆଉ ସେଇଟା ୟୁପି ଆଳୁ ସାଙ୍ଗରେ ସୋୟାବିନ୍ର ଟେଷ୍ଟ କେମିତି ଅଛି, କେମିତି ମୁଁ ରୋଷେଇ କଲି ସେଇଟା ଦେଖିବି। ଷ୍ଟାର୍ଟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଳୁକୁ ସବୁ କାଟି ନେଲି, ସବୁ ତ ଭଲ ଆଳୁ, ପଚା ନାହିଁ। ସମସ୍ତେ କୁହନ୍ତି ପଚି ଯାଇଥାଏ, କିନ୍ତୁ ଏ ତ ପଚା ନାହିଁ। ଆମର ସବୁ ଆଳୁ ଯେତକ ଆସିଛି, ସକାଳେ ମୁଁ ଆଳୁ ଚଟଣି କରିଥିଲି ଆଉ ଏବେ ଆଳୁ ସୋୟାବିନ୍ ତରକାରୀ କରିବି, ତ ଭଲ ଆଳୁ। ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ କରିବା। ଦେଖନ୍ତୁ, ଏଇସବୁ ରଖିଛି ମସଲା, ଗୋଟେ ତେଜପତ୍ର ଆଉ ଟମାଟୋ, ଆଳୁ, ସୋୟାବିନ୍ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଚାଲନ୍ତୁ ତେଲ ପକାଇ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଭାଜି ହେଇଗଲାଣି, ଏବେ କାଢ଼ି ନେବାକୁ। ଏବେ ସେଇ ତେଲରେ ସୋୟାବିନ୍ ପକାଇ ଭାଜି ନେବା। ସୋୟାବିନ୍ ଭଜା ହେଇଗଲାଣି, ତେଲ ପକାଇବା, ଫୁଟଣ ପକାଇଦେବା, ତେଜପତ୍ର ପକାଇବା, ତାପରେ ମସଲା ପକାଇବା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଷି ନେବା। ଟମାଟୋ ପକାଇଦେବା। ମସଲା ଟିକେ ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ କରି ପାଉଡ଼ର ଟିକେ ପକାଇଦେବା, କଷି ନେବା। ଆଳୁ, ସୋୟାବିନ୍, ମସଲା ଟିକେ ଗୋଳେଇ ଦେବା। ତାପରେ ଏଥିରେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଘୋଡ଼େଇ ନେବା। ଏବେ ଦେଖିବା ତରକାରୀ କେତେ ବାଟ ଗଲା। ୟୁପି ଆଳୁ ସିଝୁଛି କି ନାହିଁ ଦେଖିବା। ବାସ୍, ତ ବଢ଼ିଆ ସିଝି ଯାଇଛି। ହେଇଗଲା ମୋର ତରକାରୀ, ବଢ଼ିଆ ବାସ୍ନା ବି ଆସୁଛି। କମ୍ପ୍ଲିଟ୍। ୟୁପି ଆଳୁ ସହିତ ସୋୟାବିନ୍ ତରକାରୀ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କ'ଣ ଆଣିଛୁ? କହି ଯାଇଥିଲୁ?
ହଁ।
ମୁଁ ଶୁଣିପାରୁନା।
ଶୁଣିପାରିଲୁ, ମୁଁ କହିନଥିଲି। ମାମା, ଦୋକାନକୁ ଯାଉଛେ।
ମୋ କାନ ଫାଟିଗଲା। ଏତେ ଏତେ ବଡ଼ ପାଟିରେ କହିଥିଲ?
ହଁ, ଆଉ କେତେ ବଡ ତଣ୍ଟି ଫୁଟେଇ ଦେଇଥାନ୍ତି କି?
ନା ଲୋ ବାପା।